ହ୍ୟାଲୋ ସାଙ୍ଗମାନେ, ଲଭଲି ବିଭୁ ଶମ୍ଭୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଆଜି ମୁଁ ବନେଇବି ଜହ୍ନି ଆଳୁ ବେସର। ତ ଜହ୍ନି ଆଳୁ ବେସର ବନେଇବା ପାଇଁ ଏଇଠି ମୁଁ ଜହ୍ନି ନେଇଯାଇଛି ଆଉ ଆଳୁ ନେଇଯାଇଛି। ତ ପ୍ରଥମେ ଜହ୍ନିକୁ ଧୋଇଦେବା ଭଲ ଭାବରେ। ଜହ୍ନିକୁ ଧୋଇକି କାଟିବା, କାହିଁକିନା ଜହ୍ନିରୁ ବି ଏମିତି ପାଣି ବାହାରେ। ତ ଧୋଇକି କାଟିଲେ ସେତେ ପାଣି ଭିଡ଼େନି। ତ ଦେଖନ୍ତୁ, ମୁଁ ଏମିତି ଚୋପା ଚାଞ୍ଚିକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିଛି, କାହିଁକିନା ଜହ୍ନି ସାଙ୍ଗରେ ଯେମିତି ଆଳୁ ସମାନ ଭାବରେ ସିଝିବ। ଆଳୁ ବଡ଼ ହେଇଯାଇଥିଲେ ଜହ୍ନି ସିଝିଯିବ, କିନ୍ତୁ ଆଳୁ ବି ସିଝିବନି। ଏମିତି ପତଳା ପତଳା କରିକି ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ତ ଏବେ ତ ମୋର ପରିବା କଟା ସରିଯାଇଛି, ଦେଖିପାରୁଥିବେ। ତେବେ ମସଲା ବନେଇବା। ଯେହେତୁ ଜହ୍ନି ବେସର ବନେଇବା, ତ ଏଇଠି ମୁଁ ସୋରିଷ ନେଇଛି ଆଉ ଜିରା ନେଇଛି, ତା ସହିତ ଏଇଠି ରସୁଣ ନେଇଯାଇଛି, ପିଆଜ ନେଇଯାଇଛି ଆଉ ଶୁଖିଲା ଲଙ୍କା ଦେଇକି ମସଲାଟି ଅଳ୍ପ ପାଣି ଦେଇ ବାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମସଲା ଏବେ ମୋର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଲଗାଇ ମୁଁ କଡ଼େଇ ବସାଇ ଦେଇଛି। ତ ଏବେ କଡ଼େଇରେ ମୁଁ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତ ଜିରା ସୋରିଷକୁ ମୁଁ ଏବେ ଫୁଟେଇ ଦେଲି, ତା ସହିତ ଶୁଖିଲା ଲଙ୍କା ପକାଇଦେଲି। ତ ସାଙ୍ଗମାନେ, ଜହ୍ନି କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ମୋତେ ତ ଜହ୍ନି ବହୁତ ଭଲ ଲାଗେ। ତ ଏବେ ମୁଁ ପରିବା ପକାଇ ସେ ଫୁଟଣରେ ଏବେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ସେ ତେଲରେ ଭାଜିଦେବା। ତ ଦେଖନ୍ତୁ ମୁଁ କେମିତି ଭାଜୁଛି। ତ ଭଲ ଭାବରେ ଭାଜିଦେବା, କାହିଁକିନା ଲୁଣ ମୁଁ ପକାଇଲି, ଜହ୍ନିରେ ଯାହା ବି ପାଣି ଥିବ ସେ ଲିଗିଡ଼ିଯିବ। ତ ଏବେ ଟିକେ ମୁଁ ଘୋଡ଼େଇ ଦେଲି। ଦେଖିପାରୁଥିବେ, ଜହ୍ନିରୁ ପାଣି ବାହାରିବା ଆରମ୍ଭ କରିଦେଲାଣି। ତ ମୁଁ ଏବେ ଆଉ ଟିକେ ତାକୁ ଭାଜିଦେଲି। ତାପରେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଯେହେତୁ ସୋରିଷ ମସଲା, ଆମେ ବେଶୀ ଭାଜିବାନି ତାକୁ, ଅଳ୍ପ ଟିକେ ପିଠା ପତିଆରେ ତାକୁ ମିଶାଇକି ଘୋଡ଼େଇ ଦେବା। ତ ଏଇ ଆଇଟମ୍ଟା ବନେଇବା ପାଇଁ ବହୁତ କମ୍ ସମୟ ହିଁ ଲାଗେ। ଦେଖିପାରୁଥିବେ, ଏବେ ତାକୁ ଘୋଡ଼େଇ ଦେବା। ତ ଏବେ ମୁଁ ଆଉ ଟିକେ ଭାଜିଦେବି, ଦେଖିପାରୁଥିବେ। ତାପରେ କମ୍ ପାଣି ଦେବି, କାହିଁକିନା ଜହ୍ନିରୁ ବି ଏମିତି ପାଣି ବାହାରୁଛି। କେବଳ ଆଳୁ ସିଝିବା ପାଇଁ ମୁଁ କମ୍ ପାଣି ଦେଇଦେଇଛି। ଏବେ ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଆଳୁ ଆମର ସିଝିବ। ଦେଖିପାରୁଥିବେ, ଏବେ ତରକାରୀ ମୋର ଫୁଟୁଛି, ଜହ୍ନି ବେସର। ଏବେ ଆଉ ଟିକେ ଘୋଡ଼େଇ ଦେବା। ତେବେ ପୁରା ହେଇଗଲାଣି ତରକାରୀ। ଦେଖିପାରୁଥିବେ, ଜହ୍ନି ଆଳୁ ବେସରର ପାଣି ମରିଗଲାଣି, ତରକାରୀ ଏବେ ହେଇଗଲାଣି। ତ ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ତ ଏଇ ଆଇଟମ୍ଟା ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଖାଳରେ ମଧ୍ୟ ଖାଇପାରିବେ, ଯେମିତି ବି ଖାଇଲେ ଚଳିବ। ତ ଏବେ ରେଡ଼ି ହେଇଗଲାଣି ଜହ୍ନି ଆଳୁ ବେସର। ତ ଏବେ ମୁଁ ଗୋଟେ ଥାଳିଆକୁ ସର୍ଭ କରୁଛି। ବହୁତ ହିଁ ଟେଷ୍ଟି ଆଉ ରେଡ଼ି ହେଇଗଲା ଜହ୍ନି ଆଳୁ ବେସର। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବେ ମୁଁ ଗୋଟେ ଲଞ୍ଚ ଥାଳି ରେଡ଼ି କରିଦେଲି, ଦେଖିପାରୁଥିବେ। ଯାହା ବି ଘରେ ମୁଁ ରୋଷେଇ କରିଛି, ଏଇଟା ବନେଇଥିବା ଜହ୍ନି ବେସର। ତ ଦେଖନ୍ତୁ, ସୁନ୍ଦର ଭାବରେ ସଜେଇଦେଲି। ଏବେ ଲଞ୍ଚ ଥାଳି ମୋର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।